ନବରଙ୍ଗପୁର ସହର ଉପକଣ୍ଠରେ ଥିବା ଶାନ୍ତିନଗର ତଳି ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। 45 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ବିଭାଗ। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4,50,000 ହେବ ବୋଲି ଅବକାରୀ ଇନ୍ସପେକ୍ଟର କହିଛନ୍ତି। ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ତିନୋଟି ବାଇକ୍ରେ ଯାଉଥିବା ଗଞ୍ଜେଇ ଚାଲାଣକାରୀଙ୍କୁ ପିଛା କରିଥିଲେ। ହେଲେ ଜଣେ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଥିବା ବେଳେ ଦୁଇ ବାଇକ୍କୁ ମଧ୍ୟ ଜବତ କରିଛି।
ଗଞ୍ଜେଇ ଚୋରାଚାଲାଣ ଉପରେ ବିଶେଷ ସୂତ୍ରରୁ ଖବର ପାଇ ଆମେ ଆମର ନବରଙ୍ଗପୁର ଟାଉନ ଅଞ୍ଚଳରେ, ସହର ଅଞ୍ଚଳରେ ଆମେ ଆଉ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଦୁଇଟା ଗାଡ଼ି ଜବତ କରିଛୁ, ଯେଉଁଟାକି ଉତ୍ତରପ୍ରଦେଶର ରେଜିଷ୍ଟର ନମ୍ବର ରହିଛି ବାଇକ୍ ଦୁଇଟା। ଆଉ ସେଇ ପରିପ୍ରେକ୍ଷୀରେ ଆମେ ବିଶ୍ୱନାଥ ଆଉ ସୀତେଶ ଚନ୍ଦ୍ର, ଯେଉଁମାନେ କି ଉତ୍ତରପ୍ରଦେଶର ବାସିନ୍ଦା, ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ଦୁଇଟା ବାଇକ୍ ବି ଜବତ ହେଇଛି।